ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟର ଯେଉଁମାନଙ୍କର ରହିଛି ଓଡ଼ିଆ ଅନର୍ସ ପିଲାମାନେ, ଠିକ୍ ଅଛି। ଓଡ଼ିଆ ଅନର୍ସର ଆମେ ସେମାନଙ୍କର ମେଜର ପେପର ବା କୋର୍ ପେପର 14ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଜାଣିବା, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ରହିବ। ସର୍ଟ କୋଶ୍ଚିନ୍ ସବୁ 2 ମାର୍କ ଏବଂ 3 ମାର୍କର ପ୍ରଶ୍ନ ଗୁଡ଼ିକ ରହିବ। ଏଇଥି ମଧ୍ୟରୁ ଆପଣମାନଙ୍କର 3 ମାର୍କ ତ ନୁହେଁ ପିଲାମାନେ, 2 ମାର୍କର ପ୍ରଶ୍ନ ଗୁଡ଼ିକ ଯେହେତୁ ଆସୁଛି, ତେଣୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ହିଁ ଆପଣମାନଙ୍କର ରହିବ। ଠିକ୍ ଅଛି, ଆଲୋଚନା କରିବା ପିଲାମାନେ ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ଯଦି ପସିବୁଲ୍ ହୁଏ, ମୁଁ ଆଗକୁ ଆପଣମାନଙ୍କ ପାଇଁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଣିବି, ହେଲା, don't worry, okay. ଆଉ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଗୋଟେ ଛୋଟିଆ କଥା କହିବାକୁ ଚାହିଁବି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଫଟାଫଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସମସ୍ତେ ଯାଇକି ଜଏନ୍ ହେଇଯିବେ। ମୁଁ ଏଇଥିପାଇଁ କହୁଛି କି ଏବେ ତ ଆପଣମାନଙ୍କର ଯେହେତୁ ସେମିଷ୍ଟର ଚାଲିଛି, ତେଣୁ କରିକି ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରୁଛନ୍ତି। ଆପଣମାନେ ଯାଇକି ଯଦି ପଢ଼ିକି ଯାଉଛନ୍ତି, ସେ ଅନୁସାରେ ଲେଖୁଛନ୍ତି ବା ନ ଲେଖୁଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରିବ। କାହିଁକିନା ଆପଣମାନେ ଯଦି ଆପଣମାନଙ୍କର ସାଙ୍ଗସାଥି ଭିତରେ ସେୟାର ନ କରୁଥିବେ, ଆପଣ ଯଦି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନଥିବେ, ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଜାଣିପାରୁନଥିବେ। ଆଉ ଯଦି ବି ଜାଣୁଥିବେ, ଯଦି ପଢ଼ିକି ନ ଯାଉଥିବେ, ସେଇଟା ଆପଣମାନଙ୍କର ଭୁଲ। ଏମିତି ମଧ୍ୟ କିଛି କିଛି ପିଲା ଅଛନ୍ତି, ଠିକ୍ ଅଛି। ତ ଛାଡ଼ନ୍ତୁ ସେ କଥା। କିନ୍ତୁ ଏବେ ଯେହେତୁ ସେମିଷ୍ଟର ଚାଲିଛି, ତେଣୁ ଆପଣମାନେ କ'ଣ କେବଳ ଆଉ କେବଳ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପାଉଛନ୍ତି। ବାକି ରହିଲା ଆପଣମାନଙ୍କର କ'ଣ, ଆଗକୁ ଆପଣମାନଙ୍କର ଖାତା ଦେଖା ହେବ। ଖାତା ଦେଖା ପ୍ରକ୍ରିୟା ଯେତିକି ବେଳେ ବି ଆରମ୍ଭ ହେବ, ତା'ର ଅପଡ଼େଟ୍ ଜାଣିବାକୁ ଯଦି ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ରେଜଲ୍ଟ ରିଲେଟେଡ଼ ସବୁକିଛି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଓକେ, ଆରମ୍ଭ କରିବା। ଆପଣମାନଙ୍କର କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ହେଇପାରିବ ଆସନ୍ତାକାଲି ପାଇଁକି ଆପଣମାନଙ୍କର କୋର୍ ପେପର 14ର ଓଡ଼ିଆ ଅନର୍ସର ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ରହିଛି, ହେଲା। ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ପିଲାମାନେ ଜାଣିପାରିବେ କ'ଣ ରହିଛି। ଫାଷ୍ଟ ତ ଥିଲା ଆପଣମାନଙ୍କର କ'ଣ ନା ଅନୁମୋଦନ କ'ଣ, ହେଲା। ଅନୁମୋଦନ କ'ଣ, ଇଏ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଆସିପାରିବ। ନେକ୍ସଟ 2 ନମ୍ବର ପ୍ରଶ୍ନ ଯଦି ଦେଖିବା, 2 ନମ୍ବର ପ୍ରଶ୍ନ ପିଲାମାନେ ରହିଛି, ଭାଷଣ ଶବ୍ଦଟିର ଅର୍ଥ କ'ଣ? ଭାଷଣ ଶବ୍ଦଟିର ଅର୍ଥ କ'ଣ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ଆସିପାରିବ। ପିଲାମାନେ, ସମସ୍ତଙ୍କୁ ମୁଁ ଏଠି କହିଦେବାକୁ ଚାହିଁବି, ପ୍ଲେ ଲିଷ୍ଟ ଅଲରେଡ଼ି ରହିଛି। ଓକେ, ପ୍ଲେ ଲିଷ୍ଟ ରହିଛି। ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ ଆପଣମାନଙ୍କର +3 6 semester all honours core paper 14ରେ ଆପଣମାନଙ୍କର ଓଡ଼ିଆ ଅନର୍ସର ରହିଛି, ସାଇକୋଲୋଜି ଅନର୍ସର ମଧ୍ୟ ରହିଛି। ୟାପରେ ଆପଣମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ମଧ୍ୟ ଆପଣମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିବ। ଆର୍ଟ୍ସର ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସେସବୁ ସବଜେକ୍ଟ ଗୁଡ଼ିକର ନିହାତି ଭାବରେ ଆସିବ। ଓକେ, ଆପଣମାନେ ବାସ୍ ୱେଟ୍ କରନ୍ତୁ, ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଓକେ, ଭାଷଣ ସବଜେକ୍ଟର ଅର୍ଥ କ'ଣ ପିଲାମାନେ ଆମେ ଏଠି ଜାଣିଲେ। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି, ଉତ୍ତମ ଭାଷଣ କାହାକୁ କୁହାଯାଏ? ଉତ୍ତମ ଭାଷଣ କାହାକୁ କୁହାଯାଏ ବା ଉତ୍ତମ ଭାଷଣ କହିଲେ ତୁମେ କ'ଣ ବୁଝ? ଇଏ ମଧ୍ୟ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ରହିବ ଆସନ୍ତାକାଲି କୋର୍ ପେପର 14 ପାଇଁକି। ନେକ୍ସଟ ଏଠି ଯଦି ଦେଖିବା, ଏଠି ଆପଣମାନଙ୍କର ରହିଛି ଫିଚରର ଓଡ଼ିଆ ପ୍ରତିଶବ୍ଦ କ'ଣ? ଫିଚରର ଓଡ଼ିଆ ପ୍ରତିଶବ୍ଦ କ'ଣ? ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଲା, ଶିରୋନାମା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଛି ଆସନ୍ତାକାଲି, ଯେଉଁଟାକି ଆପଣମାନଙ୍କର ରହିଛି ଉତ୍କଳ ୟୁନିଭର୍ସିଟିର କୋର୍ ପେପର 14, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁକି ଏସବୁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍ ରହୁଛି, ମାନେ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି। ପିଲାମାନେ, ନିହାତି ଭାବରେ ଆପଣମାନେ ପଢ଼ିକି ଯିବେ। ଓକେ, ବାକି ରହିଲା ଏଇଠି 6 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଇଛି? 6 ନମ୍ବର କୋଶ୍ଚିନ୍ ଏଠି ଦେଇଛି ପିଲାମାନେ, କ'ଣ ଦେଲା ଦେଖ, ବ୍ୟବସାୟିକ ସାକ୍ଷାତକାରର ଆବଶ୍ୟକତା ଗୁଡ଼ିକ ଲେଖ। ବ୍ୟବସାୟିକ ସାକ୍ଷାତକାରର ଆବଶ୍ୟକତା ଗୁଡ଼ିକ କ'ଣ ରହିଛି, ତାକୁ ଉଲ୍ଲେଖ କରି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିଯାଇଛି, ହେଲା। ଏ ମଧ୍ୟ ସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ରହିବ। ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଲା, ଦଳଗତ ଆଲୋଚନା କ'ଣ? ଦଳଗତ ଆଲୋଚନା କ'ଣ ବା ଦଳଗତ ଆଲୋଚନା କହିଲେ ତୁମେ କ'ଣ ବୁଝ? ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆସିବ। ନେକ୍ସଟ 8 ନମ୍ବର ପ୍ରଶ୍ନ କ'ଣ କହିଲା? 8 ନମ୍ବର ପ୍ରଶ୍ନ ଏଠି ଆପଣମାନଙ୍କର କହିଲା ଯେ ୱେବସାଇଟ୍ କହିଲେ ତୁମେ କ'ଣ ବୁଝ? ଯେହେତୁ କମ୍ପ୍ୟୁଟର ଉପରେ ଆପଣମାନଙ୍କର ରହିଛି, ହେଲା, ତେଣୁ କମ୍ପ୍ୟୁଟର ଉପରେ ନିହାତି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ହେଲା, ଯେ ୱେବସାଇଟ୍ କହିଲେ ତୁମେ କ'ଣ ବୁଝ, ଇମେଲ୍ କ'ଣ, ହେଲା। ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆପଣମାନଙ୍କର ଆସିଯିବ, ମାନେ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆସିଯିବ, ଯେଉଁଟାକି ଓଡ଼ିଆ ଅନର୍ସ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କର କୋର୍ ପେପର 14ର ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପାଇଁକି ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଓକେ, ଯିବା ଆଗକୁ କ'ଣ ରହିଛି। 10 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି ଦେଇଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରବର୍ତ୍ତକ କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରବର୍ତ୍ତକ କିଏ? ଏଇଟା ମଧ୍ୟ ଆପଣମାନଙ୍କ ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୋଟେ ରହିବ। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ ଏଠି ଆପଣମାନଙ୍କର ଦେଇଦେଲା ଯେ କେଉଁ ମସିହାରେ ୱାର୍ଲଡ ୱାଇଡ୍ ୱେବ୍ ମାନେ ପିଲାମାନେ କ'ଣ, ଏଇଟା ଭଲସେ ଟିକେ ଦେଖିଥିବେ। ଏଇଟା ମାନେ ଏମିତି ଆପଣମାନଙ୍କର ସେ ଦେଇଦେବ ନାଇଁ ନହେଲେ ଯେହେତୁ ଓଡ଼ିଆ ଅନର୍ସ, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯେହେତୁ ଓଡ଼ିଆ ଅନର୍ସ, ତେଣୁ କରିକି ଏ ଭିତରେ ସେ ଟୋଟାଲ୍ ଓଡ଼ିଆ ଭାଷାରେ କୋଶ୍ଚିନ୍ଟା ଲେଖିଦେଇଥିବ, ଆପଣମାନେ ଜାଣିପାରିବେନି, ହେଲା। WWW ଆମର ଯେଉଁ ରହିଛି, ଏଥିପାଇଁ ଜାଣିପାରିଲେ ନା? ଯେଉଁ WWW ରହିଛି, ସେଇଟା କେବେ ମାନେ କେଉଁ ମସିହାରେ ବିକଶିତ ହୋଇଥିଲା, ହେଲା। WWW ତାର ଫୁଲ୍ ଫର୍ମଟା ହେଉଛି କ'ଣ ନା ୱାର୍ଲଡ ୱାଇଡ୍ ୱେବ୍, ହେଲା। ତେଣୁ ସେ ଡାଇରେକ୍ଟ WWW ଏମିତି ଦେଇ ଦେଇଥାଇପାରେ, କିମ୍ବା ଆପଣମାନଙ୍କର ଓଡ଼ିଆରେ ମଧ୍ୟ ସେ ଡବ୍ଲୁ, ହେଲା, ଡବ୍ଲୁ ବୋଲିକି ସେ ଲେଖିଦେଇ ଥାଇପାରେ। ତେଣୁ ଭଲସେ ଟିକେ ଦେଖିବେ କୋଶ୍ଚିନ୍ଟା କେମିତି, କାହିଁକିନା ଓଡ଼ିଆ ଅନର୍ସ, ଓଡ଼ିଆରେ ଆପଣମାନଙ୍କର କ'ଣ ସେ ଇଂଲିଶଟା ମେ ବି ରଖିଥାଇପାରେ, ନ ରଖିଥାଇପାରେ, ହେଲା। ଭଲସେ ଟିକେ ଦେଖିଥିବେ, ନାଇଁ ନହେଲେ ଡାଇରେକ୍ଟ ତାର କ'ଣ କେମିତି ଏଠି ଯେମିତି ଆପଣମାନଙ୍କର ଟୋଟାଲ୍ ସେ ଫୁଲ୍ ଫର୍ମଟା ଲେଖିଦେଇଛି ୱାର୍ଲଡ ୱାଇଡ୍ ୱେବ୍, ସେମିତି ମଧ୍ୟ ଆପଣମାନଙ୍କର ଲେଖିଦେଇପାରେ। ତ ସେ ଗୋଟିଏ କୋଶ୍ଚିନ୍ ହିଁ ରହିବ, ହେଲା। WWW ଲେଖିଲେ ସେ ଗୋଟେ କୋଶ୍ଚିନ୍, ଓଡ଼ିଆରେ WWW ଲେଖିଲେ ମାନେ ଓଡ଼ିଆ ଭାଷାରେ ସେଇ ଗୋଟିଏ କୋଶ୍ଚିନ୍, ୱାର୍ଲଡ ୱାଇଡ୍ ୱେବ୍ ଲେଖିଲେ ମଧ୍ୟ ସେଇ ଗୋଟିଏ କୋଶ୍ଚିନ୍, ହେଲା। ବାସ୍, କୋଶ୍ଚିନ୍ଟା ଭଲସେ ପଢ଼ିବାର ଅଛି। ଓକେ, ନେକ୍ସଟ ତାପରେ କ'ଣ କହିଲି? ତାପରେ ଏଠି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଦେଲା, ବିଜ୍ଞାପନ କଳା କାହାକୁ କୁହାଯାଏ? ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆସନ୍ତାକାଲି ପାଇଁକି ଆପଣମାନଙ୍କର କୋର୍ ପେପର୍ 14ର, ଯେଉଁମାନଙ୍କର ସବୁ ରହିଛି ଓଡ଼ିଆ ଅନର୍ସ ପିଲାମାନେ, ଠିକ୍ ଅଛି। ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁକି ଏସବୁ ସିଲେକ୍ସନ୍ କୋଶ୍ଚିନ୍ ରହିବ, ସୁପର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ରହିବ ଆସନ୍ତାକାଲି, ଯେହେତୁ ଉତ୍କଳ ୟୁନିଭର୍ସିଟିରେ ରହିଛି ଏକ୍ଜାମ୍ କୋର୍ ପେପର୍ 14, ଏବଂ ଓଡ଼ିଆ ଅନର୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁକି ଏସବୁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓକେ, ବାକି ଏଇଠି ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଦେଇଦେଲା, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ସାକ୍ଷାତକାର କେତେ ଭାଗରେ, ସାକ୍ଷାତକାର କ'ଣ ବୋଲିକି ମଧ୍ୟ ଆପଣମାନଙ୍କର ସେମିତି କୋଶ୍ଚିନ୍ ଆସିପାରିବ, ହେଲା। ସାକ୍ଷାତକାର କହିଲେ ତୁମେ କ'ଣ ବୁଝ? ମାନେ ଯେହେତୁ 2 ମାର୍କ ସେ କୋଶ୍ଚିନ୍ ଦେଇଦେଉଛି, ତ ଏମିତି ମଧ୍ୟ କୋଶ୍ଚିନ୍ ଦେଇଦେବ। ଏଇଟା ଯେମିତି କୋଶ୍ଚିନ୍ ଦେଇଛି କି ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ, ଏଇଟା ତ କୋଶ୍ଚିନ୍ ଏମିତି ଆସିପାରିବ। ଆଉ ୟାକୁ ଟିକେ ଯଦି ମାନେ ଟିକେ ଚେଞ୍ଜ କରିକି ଆପଣମାନଙ୍କର କୋଶ୍ଚିନ୍ ସେ ଦେଇପାରିବ ମଧ୍ୟ ଯେ ସାକ୍ଷାତକାର କହିଲେ ତୁମେ କ'ଣ ବୁଝ, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ, ହେଲା। ମର୍ଜ କରିକି ମଧ୍ୟ ସେ କୋଶ୍ଚିନ୍ ଦେଇଦେବ, ମାନେ ପ୍ରଥମେ ଲେଖିବେ ସାକ୍ଷାତକାର କ'ଣ, ତାପରେ କେତେ ଭାଗରେ ବିଭକ୍ତ, ତାପରେ ଯେତେ ଭାଗରେ ବିଭକ୍ତ ହେଇଥିବ କ'ଣ କ'ଣ, ହେଲା। ବୁଝିପାରିଲେ? ନେକ୍ସଟ 14 ନମ୍ବର କୋଶ୍ଚିନ୍ ଏଠି କ'ଣ ଦେଲା? ନଥି କହିଲେ ତୁମେ କ'ଣ ବୁଝ? ନଥି ବା ଫାଇଲ୍, ହେଲା। ନଥି ବା ଆମେ ତାକୁ କହିପାରିବା କ'ଣ? ଫାଇଲ୍ ମଧ୍ୟ ପିଲାମାନେ କହିପାରିବା, ହେଲା। ନଥି ବା ଫାଇଲ୍ କହିଲେ ତୁମେ କ'ଣ ବୁଝ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ପ୍ରଶ୍ନରେ ଆସିପାରିବ, ହେଲା। ତ ଏବେ ଯେତିକି ବି ଆପଣମାନଙ୍କୁ କହୁଛି, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ, ମାନେ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଓଡ଼ିଆ ଅନର୍ସର କୋର୍ ପେପର୍ 14 ପାଇଁକି, ଆସନ୍ତାକାଲିର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ପାଇଁକି ଏସବୁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍ କୋଶ୍ଚିନ୍ ରହିବ, ହେଲା। ତାପରେ ଏଇଠି ଆଉ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି ଯେ କ'ଣ ସଫ୍ଟୱେୟାର କ'ଣ ଆଉ ହାର୍ଡ଼ୱେୟାର କ'ଣ, ହେଲା। ଭଲସେ ଆପଣମାନେ ଦେଖିଥିବେ। ତ ଇଂଲିଶରେ ସଫ୍ଟୱେୟାର ମେ ବି ଲେଖିଥାଇପାରେ ଏବଂ ହାର୍ଡ଼ୱେୟାର ବୋଲିକି ଲେଖିଥାଇପାରେ, ମେ ବି ଲେଖିଥାଇପାରେ, ନ ଲେଖିଥାଇ ବି ପାରେ, ହେଲା। କାହିଁକିନା ଯେହେତୁ ଓଡ଼ିଆ ଭାଷାରେ, ଓଡ଼ିଆ ଅନର୍ସ, ଓଡ଼ିଆ ଭାଷାରେ ସବୁ ରହିବା ଆବଶ୍ୟକ କୋଶ୍ଚିନ୍ ଗୁଡ଼ିକ, ସେୟା ଭାବିକି ଯଦି ସବୁ ଓଡ଼ିଆରେ ଲେଖିଦେଇଥିବ ଲେଖିଦେଇଥିବ, ନାଇଁ ନହେଲେ ଇଂଲିଶ ୱାର୍ଡ଼ ଯଦି ସେଥିରେ ରଖିଥିବ, ମେନସନ୍ କରିଥିବ, ସେଇଟା ଭଲସେ କୋଶ୍ଚିନ୍ଟାକୁ ଦେଖିବେ, ହେଲା। ଯେ ସଫ୍ଟୱେୟାର କ'ଣ ଆଉ ହାର୍ଡ଼ୱେୟାର କ'ଣ, ଇଏ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ ଆସନ୍ତାକାଲିର ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍ ଯେଉଁ ରହିଛି। ସର୍ଟ କୋଶ୍ଚିନ୍ 2 ମାର୍କର ପ୍ରଶ୍ନ ଗୁଡ଼ିକ ଇଏ ଥିଲା କୋର୍ ପେପର୍ 14 ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଠିକ୍ ଅଛି। ତ ପିଲାମାନେ, ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।